ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଟାଇମ୍ ହେଲାଣି 9ଟା ବାଜିଲାଣି। ମୁଁ ଜିମ୍ରୁ ଯାଇକି ଆସି ସାରିଲିଣି। ଏମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି ଆଉ ଗଧ ଗୁଡ଼ାକ ରାତି 12ଟା ଯାକେ ମୋବାଇଲ ଦେଖୁଛନ୍ତି। ତ ଏବେ ଉଠିବିନି ଆଉ କ'ଣ? ୟାଙ୍କୁ ଉଠେଇକି ଜଲ୍ଦି ନେଇକି ଗଲି ମାର୍କେଟ। ମାର୍କେଟରୁ ଆଜି କିଛି ଚିକେନ୍ କିଣିବାର ଅଛି ଆଜି ଲଞ୍ଚ ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଡେଲି ମାର୍କେଟ। ପନିପରିବା କିଣି ସାରିଲା ପରେ ବାହାରିଲୁ ଚିକେନ୍ ମାର୍କେଟକୁ। ଚିକେନ୍ କିଣିକି ନେଇକି ଆସିଲୁ। ଭାଇ ଆମର ଚିକେନ୍ ନେଇକି ଆସି ଯାଇଛନ୍ତି। ତ ଏବେ ଆମେ ଆସିକି ଡିଆରଡିଏ ଟ୍ରାଫିକ୍ରେ ଅଛୁ। ଟ୍ରାଫିକ୍ରେ ଫେରିକି ରୁମ୍କୁ ଆସିଗଲୁଣି। ରୁମ୍କୁ ସେ ଭାଇ ଆମର ହିମାଂଶୁ ଭାଇ ଗେଟ୍ ବନ୍ଦ କରିକି ଆସୁଛନ୍ତି। ଏପଟେ ବୁଲୁ ଭାଇ ଆମର ଗାଧେଇ ପାଧେଇକି ପୁରା ରେଡ଼ି। ଆଉ ଏ ଭାଇ ତ ଆମର ଗାଧେଇ ବାହାରି ଗଲେଣି। ଆଉ ୟାଙ୍କୁ ଦେଖ, ୟାଙ୍କ ଡ୍ୟାନ୍ସ ଓ। ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଲା ପରେ ଆମେ ବସି ଯାଇଛୁ ପଖାଳ ଖାଇବା ପାଇଁ। ସକାଳୁ ସକାଳୁ ପଖାଳ ଆଉ ଚକଟା ଖାଇବାର ମଜା କିଛି ଅଲଗା ପ୍ରକାର। ଏପଟେ ଅଫିସ୍ ଟାଇମ୍ ହେଲାଣି, ଆମେ ସମସ୍ତେ ବାହାରି ଯାଇଛୁ ଅଫିସ୍। ତ ଲଞ୍ଚରେ ଆମେ କାକୁଡ଼ି ସାଲାଡ଼ ନେଇକି ଆସିଛୁ, ଦହି ନେଇକି ଆସିଛୁ ସାଲାଡ଼ ବନେଇବା ପାଇଁ। ଏପଟେ ଭାଇ ଆମର ସବୁ ରେଡ଼ି କରିକି ରଖିଛନ୍ତି, ଭାତ, ଚିକେନ୍, ସାଲାଡ଼ ଏସବୁ ରେଡ଼ି ହେଇଛି ଖାଇବା ପାଇଁ।
ଖାଇବାଟା କେମିତି ଟେଷ୍ଟ ହେଇଛି?
ଆଉ ଏ ଭାଇ ତ ଆମର ଲେମ୍ବୁ ଚିପୁଡ଼ିବାର ଏକ୍ସପର୍ଟ।
ଆଜ୍ଞା,
ଆଉ
ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଲଞ୍ଚ କରିକି ଟିକେ ରେଷ୍ଟ ନେଲା ପରେ ଆମେ ବାହାରିଲୁ ଅଫିସ୍। ଅଫିସ୍ କାମ ସାରିଲା ପରେ ବାହାରି ଯାଇଛୁ ଆମେ ସମ୍ବଲପୁର ପାଇଁ। ତ ସମ୍ବଲପୁରରେ ଆଜି କିଛି କାମ ଥିଲା, ତ ଆମେ ତିନି ଜଣ ଯାକ ଗୋଟେ ବାଇକ୍ରେ ବାହାରିଲୁ ସମ୍ବଲପୁର। ତ ଫାଇନାଲି ଆମେ ଆସିକି ସମ୍ବଲପୁରରେ ପହଞ୍ଚି ଯାଇଛୁ। ତ ମୋ ଘର ହେଲା ଅନୁଗୁଳ, ମୁଁ ଜବ୍ କରୁଛି ସୁନ୍ଦରଗଡ଼ରେ। ମୁଁ ରାତି 3ଟାରେ ବୁଲୁଛି ସମ୍ବଲପୁରରେ। ଇଏ क्या चल रहा है, मुझे भी ठीक से समझ में नहीं आ रहा है। ତ ଏସବୁ ସରିଲା ପରେ ଆମେ ଟିକେ ମା ସମଲେଇ ମନ୍ଦିର ଚାରିପାଖେ ଟିକେ ବୁଲାବୁଲି କରିଲୁ। ବୁଲାବୁଲି କଲା ପରେ ସେଠି ବହୁତ ପବନ ହେଉଥିଲା। ତ ସେଠି ବୁଲାବୁଲି ସରିଲା ପରେ ଆମେ ରାତି 3ଟାରେ ବାହାରିଲୁ ସୁନ୍ଦରଗଡ଼ ପାଇଁ। ରହିଲି, ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।